ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନିକଟରେ ଆମର ଆରମ୍ଭ ହୋଇସାରିଛି ରଜ ର ରାଣୀ ଅଡ଼ିସନ୍। ଆମେ ଆସି ପହଞ୍ଚି ସାରିଛୁ ଭାଉଜପୁର ଗାଁ ନିକଟସ୍ଥ ଲୁହ ପଡ଼ିଆରେ। ସେ ଗାଁର କିଛି ବେକାରିଆ ଆଉ ଛତରୀ ଝିଅମାନଙ୍କୁ ନେଇ ଆମର ଅନୁସନ୍ଧାନ ଚାଲିଛି ରଜ ର ରାଣୀ। ତାହେଲେ ଚାଲନ୍ତୁ ଦେଖିବା ସେ ଗାଁର ଝିଅମାନେ କିଭଳି ଭାବରେ ତାଙ୍କ ଟ୍ୟାଲେଣ୍ଟକୁ ଜଜେସ୍ମାନଙ୍କୁ ଦେଖି ସଫଳତା ହାସଲ କରୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ୍ ଭାଇଙ୍କୁ କହିବି, ସେ କ୍ୟାମେରା ପକେଇବେ ସେ ଭାଇ ଜଣଙ୍କ ଉପରକୁ। ଭାଇଙ୍କୁ ଦେଖେଇବି ଯେ ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କୁ କହିବି, ତାଙ୍କ ପାଖରୁ ବୁଝି ରଖିବି ଯେ ଗାଁକୁ ଆପଣଙ୍କର ରଜ ର ରାଣୀ ଅଡ଼ିସନ୍ ଅଛି, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ଯାଉଛୁ ନା ଦେଖିବୁ ଯେ।
ହିରେ ହିରେ ବେହି ପୁଅ ମରେ ଗୟା ରେ।
କୁଆଡୁ କୁଆଡୁ ଆସୁଛନ୍ତି,
ହିରେ ହିରେ ବେହି ପୁଅ ମରେ ଗୟା ରେ। ହିରେ ହିରେ ବେହି ପୁଅ ମରେ ଗୟା ରେ।
ଶଳା, ଏ ଗାଁର ଟୋକା ଗୁରା ଏମିତିଆ, ସେ ଗାଁର ଝିଅମାନେ କେମିତି ନ ହେଇଥିବେ? ଓହୋ, ଚାଲନ୍ତୁ ଏବେ ଗାଁ ଭିତରକୁ ଯିବା, ଆସ। ସମୟ ହୋଇସାରିଛି ଆଉ କଣ୍ଟେଷ୍ଟାଣ୍ଟ ମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିସାରିଛି। ତାହେଲେ ଆଜି ଦେଖିବା କିଏ ଜିତୁଛନ୍ତି ଏଇ ରଜ ର ରାଣୀର ଅଡ଼ିସନରେ ଏଇ ଛିଣ୍ଡା ହିରୋ। ଚାଲନ୍ତୁ ତାହେଲେ ଆମେ ଏବେ ଆରମ୍ଭ କରିବା ଆମର ରଜ ର ରାଣୀ ଅଡ଼ିସନ୍। ତା ପୂର୍ବରୁ ଡାକିବା ଆମର ଜଜେସ୍ ମାନଙ୍କୁ। ତାହେଲେ ଫାର୍ଷ୍ଟ ଜଜ୍କୁ ଡାକିବା, ସେ ହେଉଛନ୍ତି ଆପଣଙ୍କର so beautiful, so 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 sweet heroine. ସେ ଆଉ କେହି ନୁହନ୍ତି, ଆପଣଙ୍କ ଦାଦା, ବାପା, ବଡ଼ବାପା ସମସ୍ତଙ୍କର ଅତି ପ୍ରିୟର ନାୟିକା, ସେ ହେଉଛନ୍ତି ମିସ୍ ପ୍ରିୟଙ୍କା। ଚାଲନ୍ତୁ ତାଙ୍କୁ କରତାଳି ଦେଇ ଷ୍ଟେଜ୍ ଉପରକୁ ଡାକିବା। ସେକେଣ୍ଡ ଜଜ୍କୁ ଡାକିବା, ସେ ହେଉଛନ୍ତି ଏକାଧାରରେ ଜଣେ ଗାଲୁଆ, ମାଡୁଆ, ଠକୁଆ, ସେ ହେଉଛନ୍ତି ଆପଣମାନଙ୍କର ମିଷ୍ଟର ଭକୁଆ। ଚାଲନ୍ତୁ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିବା କରତାଳି ସହିତ। Next please.
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ।
ହଁ, ନମସ୍କାର, ନମସ୍କାର।
ଆଚ୍ଛା ମାମା, ତମ ନାଁ କଣ? ମୋ ନାଁ ଲବଙ୍ଗଲତା।
ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲଚ କମର ଲବଙ୍ଗଲତା।
ମାମା, ତମେ ଏତେ ସ୍ଲିମ୍ କେମିତି ହେଲ?
ମୁଁ ନା ଦି ବେଲା ପଖାଳ, ଚିକେନ କଷା ଖାଉଛି, ସେଥିପାଇଁ ଏତେ ସ୍ଲିମ୍।
ମାମା, ତେବେ ରଜ ବିଷୟରେ କଣ ଜାଣିଛ?
ରଜ ହେଉଛି ଏକ ସଜର ପର୍ବ। ଏହା 4 ଦିନ ପାଳନ କରାଯାଏ।
ଗୁଡ୍ ଗୁଡ୍ ମାମା, ଭଲ ଆନ୍ସର ଦେଲ। ଏବେ ଡ୍ୟାନ୍ସକୁ ଯିବା।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲଚ କମର ଲବଙ୍ଗଲତା।
Next please.
Hi sir, hi ma'am.
ତମ ନାଁ କଣ ମାମା?
ମୋ ନାଁ ଝିଟିପିଟି।
ତମର ଏମିତିକା ନାଁ ରଖିଥିଲା କିଏ ମାମା?
ମୁଁ ନା ମୋ ବୋଉ ଯେତେବେଳେ ପେଟରେ ରହିଥିଲି, ମୋ ବୋଉ ଉପରେ ଝିଟିପିଟି ପଡ଼ିଥିଲା, ତ ମୋ ନାଁ ସେ ଝିଟିପିଟି।
ଓହୋ।
ମାମା, ଆଜି ତମେ କଣ କରିବ?
ସାର୍, ଗୋଟେ ଡ୍ୟାନ୍ସ କରିବି।
ଏବେ ଷ୍ଟାର୍ଟ କର।
ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ହଁ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ଆରେ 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 ମୁଁ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ।
ମାମା, ତମେ ଭଲ ନାଚିଲ, ଟିକେ ଟିକେ ଭୁଲ ହେଇଗଲା। ଆଉ ନେକ୍ସଟ ରାଉଣ୍ଡ ଟ୍ରାଏ କରିବା।
ତମେ ଆର ବର୍ଷ ଆସିବ ଆଉ।
ଆପଣ ଭାବୁଛନ୍ତି ନା ଏଇ ଜଜ୍ ସିଟ୍ରେ ମୁଁ କ'ଣ କରୁଛି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ, କାହିଁକି ନା ଆପଣମାନଙ୍କୁ ଯିଏ ଆଗେ ଜଜ୍ କରିଥିଲେ ତାଙ୍କର ଗୋଟେ ଫିଲ୍ମ ସୁଟିଂ ଆସିଯାଇଥିଲା, ସେଥିପାଇଁ ସେ ଏଠୁ ଚାଲି ଯାଇଛନ୍ତି। ତାଙ୍କ ଫିଲ୍ମର ନାଁ ରହିଥିଲା ଅଚଞ୍ଚା କିଳା। ସେଥିପାଇଁ ଆମେ ଲେଟ୍ କରିବାନି, ତାହେଲେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next contestant please.
Hi sir, hi ma'am.
ମାମା, ତମ ନାଁ କଣ?
ମୋ ନାଁ ହେଲା ଚିଲ।
ଆଚ୍ଛା ମା ଚିଲ, ତମେ ଏଠି କ'ଣ କରିବାକୁ ଆସିଛ?
ସାର୍, ମୁଁ ଗୋଟେ ଗୀତ ବୋଲିବି।
ହଉ ମାମା, ଏଥର ଗୀତ ଗାଅ।
A for apple apple, B for banana, C for couple couple, D for banana. କଣ କଲା?
ମାମା, ତମ ଗୀତଟା ଭଲ ଲାଗିଲା, ତମେ ଆଉ କଣ କିଛି କରିପାରିବ କି?
ସାର୍, ମୁଁ ଡ୍ୟାନ୍ସ କରିବି।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ, କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି।
ଆଟମ୍ବରାଣୀ ଏଇ ହାତରେ ମୁଁ ଚାରି ଚାରିଟା ଟୋକାକୁ ସାବାଟ କରିଛି। ଏ ରାଣ୍ଡ ବାଜି ପଡ଼େ, ଯଦି ସିଲେକ୍ଟ ନ କରିବ।